ବିଜେପି ନେତା ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ପାଇଁ ଭାଙ୍ଗିବ ବିଜେପି ସରକାର। ବିଜେପି ସରକାରରେ ବିଜେପି ନେତାଙ୍କୁ ହତ୍ୟା, କିନ୍ତୁ ଧରାପଡୁନି ଅପରାଧୀ। ପାତାଳରେ ଥିଲେ ଖୋଜି ବାହାର କରାଯିବ କେମିତି, କହିଛନ୍ତି ମୁଖ୍ୟମନ୍ତ୍ରୀ। ଅଡୁଆରେ ପଡ଼ିଗଲେଣି ବିଜେପି ସରକାର, ଚାପରେ ପୁଲିସ। ବିଜେପି ନେତା ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ପାଇଁ ଭାଙ୍ଗିବ ବିଜେପି ସରକାର ବୋଲି ସ୍ଥାନୀୟ ଅଞ୍ଚଳରେ ଲୋକେ ଆଲୋଚନା କରୁଛନ୍ତି। କାରଣ ଯେଉଁଭଳି ଭାବରେ ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କର ହତ୍ୟାକାଣ୍ଡର 11 ଦିନ ବିତିଲାଣି, ତଥାପି ମୁଖ୍ୟ ଅଭିଯୁକ୍ତଙ୍କୁ ଧରିପାରୁନି ପୁଲିସ। ତାହା ହିଁ ସବୁଠାରୁ ସନ୍ଦେହ ସୃଷ୍ଟି କରୁଛି। ଏହି ଘଟଣାରେ ତଦନ୍ତ ଜୋରଦାର କରୁଥିବା ବ୍ରହ୍ମପୁର ପୋଲିସ ଏବେ ବିହାରରୁ ଦୁଇ ଜଣଙ୍କୁ ଉଠାଇ ଆଣିଛି। କୁହାଯାଉଛି ଯେ ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣେ ସାର୍ପ ସୁଟର ହୋଇଥିବା ବେଳେ ଅନ୍ୟ ଜଣେ ରେକି ଟିମ୍ରେ ସାମିଲ ଥିବା ସୂଚନା ମିଳିଛି। ସୂଚନା ଅନୁସାରେ ତିନୋଟି ବାଇକ୍ରେ ଛଅ ଜଣ ସହରରେ ବିଭିନ୍ନ ସ୍ଥାନରେ ପ୍ରାୟ ଅନେକ ଥର ରେକି କରିଥିଲେ। ପୀତବାସ ପଣ୍ଡାଙ୍କୁ ବାଇକ୍ରେ ପିଛା କରୁଥିବା ହତ୍ୟାକାରୀ ବିହାରର ଜଣେ ସାର୍ପ ସୁଟର ବୋଲି ଚିହ୍ନଟ ହୋଇଛି। ତେଣୁ ଏବେ ପୁଲିସ ପଞ୍ଝାରେ ସାର୍ପ ସୁଟର ପଡ଼ିବା ପରେ ଖୁବ୍ ଶୀଘ୍ର ମାଷ୍ଟରମାଇଣ୍ଡ ହାତରେ ଲାଗିବ ବୋଲି ପୁଲିସ ଡିଜି ସୂଚନା ଦେଇଛନ୍ତି। କହିବାକୁ ଗଲେ ପଡ଼ୋଶୀ ପଶ୍ଚିମବଙ୍ଗ ସମେତ ବିହାର ଏବଂ ଦିଲ୍ଲୀରେ ଖୋଳତାଡ଼ କରୁଛି ପୁଲିସ। ପୀତବାସଙ୍କର ବ୍ୟବସାୟିକ ସହଯୋଗୀ ବାଲାଜୀ ରେଡ୍ଡି ଓ ଜଣେ ମଦ ବ୍ୟବସାୟୀଙ୍କୁ ମଧ୍ୟ ମାରାଥନ ଜେରା କରିଛି ପୁଲିସ। ତେବେ ଏହି ହାଇ ପ୍ରୋଫାଇଲ ହତ୍ୟାକାଣ୍ଡର ଗୋପନୀୟତା ରକ୍ଷା କରୁଛି ପୁଲିସ। ତେବେ ବିଜେପି ଏବେ ଅଡୁଆରେ ପଡ଼ିଯାଇଛନ୍ତି। ତେଣୁ କେବେ ମୁଖ୍ୟ ଅପରାଧୀ ଧରାପଡ଼ିବ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Shrikshetra TV.